ଆପଣମାନେ ଦେଖିପାରୁଥିବେ, ମଝିଗାଁର କିଛି ଯୁବକମାନେ ଯେ ଆଗକୁ ଆସି ନିଜ ଗାଁକୁ ଲକଡାଉନ କରିଛନ୍ତି ଏବଂ ଗାଁ ବାହାରୁ ଆସୁଥିବା ପ୍ରତ୍ୟେକ ବ୍ୟକ୍ତିର ହାତ ଧୋଇକି ଗାଁ ଭିତରକୁ ପ୍ରବେଶ କରାଉଛନ୍ତି। ଏବଂ ଆମ ପଛରେ ଆପଣ ଦେଖିପାରୁଥିବେ, ଗୋଟେ ବୋର୍ଡ ମଧ୍ୟ, ସଚେତନ ବୋର୍ଡ ସେମାନେ ଲଗେଇଛନ୍ତି କି ସକାଳ 6ଟାରୁ କେବଳ ଦିନ 10ଟା ପର୍ଯ୍ୟନ୍ତ ଯେଉଁ ଗାଁର ବ୍ୟକ୍ତିମାନେ ବାହାରକୁ ଯାଇପାରିବେ ଏବଂ ସେ କୌଣସି ଜରୁରୀକାଳୀନ କାମ ଥିଲେ ଯିବେ, କିପରି ପରିବା ଆଣି ଯିବେ କିମ୍ବା ସଉଦା କିମ୍ବା ମେଡିସିନ। ଆଲତୁ ଫାଲତୁ କାମରେ କୌଣସି ବ୍ୟକ୍ତିକୁ ଗାଁ ବାହାରକୁ ଛଡ଼ାଯାଉନି, ଯୋଉଟାକି ମଝିଗାଁ ଯୁବକମାନେ କହିଛନ୍ତି। ଏବଂ ସନ୍ଧ୍ୟାରେ 4ଟାରୁ 6ଟା ପର୍ଯ୍ୟନ୍ତ ହିଁ ଛଡ଼ାଯିବ, କେବଳ ଜରୁରୀ କାମ ଥିଲେ। ଏବଂ ଗାଁ ଯିଏ ବି ବାହାରକୁ ଯିବ, ଏଠି କହିକି ଯିବ ସେ କ'ଣ ପାଇଁ ବାହାରକୁ ଯାଉଛି। ଏବଂ ଆସିଲା ବେଳେ ଭଲ ଭାବରେ ଏଠାରେ ଦେଖିପାରୁଥିବେ, ବୁଲାନ୍ତୁ କ୍ୟାମେରା ଭାଇ ପକାନ୍ତୁ, ସେ ଯୋଉ ପାଣି ରଖାହେଇଛି, ବାଲ୍ଟି ରଖାହେଇଛି ଏବଂ ସାବୁନ ମଧ୍ୟ ରଖାହେଇଛି, ଯୋଉଟାକି ଭଲ ଭାବରେ ତାଙ୍କ ହାତ ଧୋଇକି ଗାଁ ଭିତରକୁ ପ୍ରବେଶ କରାଉଛନ୍ତି। ଏବଂ ତାଙ୍କୁ କୁହାଯାଉଛି, କେବଳ ଏଇଠି ହାତ ଧୋଇ ଥରେ ଗଲେ ହେବନି, ଦିନରେ 4ରୁ 5 ଥର ତାଙ୍କ ଘରେ ମଧ୍ୟ ସେମାନେ ଭଲରେ ହାତ ଧୋଇବେ। ତ ଆମେ ଏଠି ପଚାରି ବୁଝିବା ଯେ ଭାଇ ପାଣି ଢାଳୁଛନ୍ତି, କ'ଣ ପାଇଁ କେତେ ସମୟ ପର୍ଯ୍ୟନ୍ତ ଗାଁକୁ ବନ୍ଦ ରଖାଯାଉଛି ଏବଂ କ'ଣ କହିବେ। ତ ଦେଖନ୍ତୁ, ଆମ ଗାଁର ଜଣେ ଅଛନ୍ତି ତାଙ୍କ ଗ୍ରାମବାସୀ, ତାଙ୍କୁ ପଚାରି ବୁଝିବା ସେ ଗାଁକୁ ବାହାରୁ ଆସିଲେ ହାତ ଧୋଇ ଆସୁଛନ୍ତି ଏବଂ ତାଙ୍କ ଗାଁ କ'ଣ କରିଛି।
ଆମର ଏଇ ଯେଉଁ କରୋନା ଭାଇରସ୍ ପାଇଁ ଆମର ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଯେଉଁ ଲକଡାଉନ୍ କରିଛନ୍ତି 21 ଦିନିଆ, ଆମେ ତାକୁ ଗ୍ରାମବାସୀମାନେ ସମସ୍ତେ ପାଳନ କରିଛୁ। କିନ୍ତୁ ମୋର ଗୋଟେ କହିବା କଥା, ଆମ ଏଇ ଯେଉଁ ବର୍ତ୍ତମାନ ଯୁଦ୍ଧ ଚାଲିଛି, ଏଇ ଯୁଦ୍ଧରେ ସମସ୍ତେ ଆମେ ବର୍ତ୍ତମାନ ଆକ୍ରାନ୍ତ ହୋଇଛନ୍ତି। କିନ୍ତୁ ଏ ଯୁଦ୍ଧକୁ ଆମେ ସମସ୍ତେ ଯୁଦ୍ଧରେ ଆମର ଜୀବନ ପ୍ରତି ଯୁଦ୍ଧ ଚାଲିଛି ଏଇଟା, ଆମେ ସମସ୍ତେ ସମସ୍ତଙ୍କୁ ସଚେତନ ରଖିବା ଦରକାର। କାହିଁକି ଏ ଯୁଦ୍ଧଟା ହେଉଛି ମହାଭାରତ ଯୁଦ୍ଧ ଆରମ୍ଭ। ମହାଭାରତ ଯୁଦ୍ଧ ଆରମ୍ଭ ହେଇଥିଲା 17 ଦିନ, କିନ୍ତୁ ଏ ଯୁଦ୍ଧଟା ଆରମ୍ଭ ହେଇଛି 21 ଦିନ। ୟା ପରେ ପୁଣି କ'ଣ ହେଇପାରେ ସେଟା ବି କହିହେବନି। କିନ୍ତୁ ଆମେ ନିଜ ନିଜକୁ ସଚେତନ ରଖିବା ପାଇଁ ଆମେ ଗାଁର ଲକଡାଉନ ଆରମ୍ଭ କରିଛୁ।
ଆମେ ସୁରକ୍ଷିତ ରହିବା ସଙ୍ଗେ ସଙ୍ଗେ
ଆମେ ସୁରକ୍ଷିତ ରହିବା ସଙ୍ଗେ ସଙ୍ଗେ ଆମର ଗ୍ରାମବାସୀ, ଓଡ଼ିଶାବାସୀମାନଙ୍କୁ ବି ମୁଁ ବିଶେଷ ଅନୁରୋଧ କରୁଛି, ସେମାନେ ନିଜ ନିଜ ସୁରକ୍ଷିତାର ଦାୟିତ୍ୱରେ ରୁହନ୍ତୁ, ସାବୁନରେ ହାତ ଧୁଅନ୍ତୁ, ଆଉ ତା ସଙ୍ଗେ ସଙ୍ଗେ ନିଜ ଗ୍ରାମର ସମସ୍ତ ଭାଇ ଭଉଣୀମାନଙ୍କୁ ସଚେତନ ଦିଅନ୍ତୁ ହାତ ଧୋଇବା ପାଇଁ।
ହାତ ଧୋଇବାର।
ଆପଣମାନେ ଦେଖିପାରୁଥିବେ, ଏଠି ଦେଖିପାରୁଥିବେ ଗୋଲ ମଧ୍ୟ ବୋଲା ହେଇଛି, ଗୋଟେ ଗୋଟେ ମିଟରରେ ଗୋଲ ବୋଲା ହେଇଛି, ଯୋଉଟାରେ କି ଯେଉଁମାନେ ବାହାରୁ ଆସିବେ କି ଯୁଡ଼ି ହେଇକି ହାତ ଧୋଇବେ ନାହିଁ, ସେମାନେ ଦୂରତା ମେଣ୍ଟେନ କରି ଗୋଟେ ଗୋଟେ ମିଟର ଦୂରରେ ଠିଆ ହେଇ ହାତ ଧୋଇବେ। ଯାହାଫଳରେ କି ଦେଖିବେ ପୁରା ସଚେତନ ଗ୍ରାମବାସୀ ଅଛନ୍ତି, କେହି ଏକାଥରେ 4-5 ଜଣ ଆସି ହାତ ଧୋଇବେ ନାହିଁ। ସେଥିପାଇଁ ଗ୍ରାମବାସୀ ବହୁତ ସଚେତନ ଭାବରେ ଗୋଲ ବୁଲେଇଛନ୍ତି, ଯୋଉଟା ଗୋଟେ ଗୋଟେ ମିଟର ଦୂରତାରେ ଅଛି, ଯାହାଫଳରେ ଦୂର ଦୂରରେ ସେମାନେ ଠିଆ ହେଇକି ଗାଁ ଭିତରକୁ ହାତ ଧୋଇବେ। ତ ଆମେ ଆଉ ଗୋଟେ ଗ୍ରାମବାସୀ ଯିଏକି ଏ ଗାଁକୁ ଅଟକ କରିଛନ୍ତି, ଠିଆ ହେଇଛନ୍ତି, ଯୁବଗୋଷ୍ଠୀର ପିଲା, ତାଙ୍କୁ ପଚାରି ବୁଝିବା ସେ ଗାଁକୁ କେତେ ସମୟ ଲକଡାଉନ କରୁଛନ୍ତି ଆଉ କିପରି ଲକଡାଉନ କରୁଛନ୍ତି।
ଆମ ଗାଁରେ ସକାଳୁ ବର୍ତ୍ତମାନ ସକାଳୁ 6ଟାରୁ ଦିନ 10ଟା ପର୍ଯ୍ୟନ୍ତ ଆମର ଗାଁ ଲୋକମାନେ ବାହାରକୁ ଯାଉଛନ୍ତି, କିଏ ବଜାରକୁ ଯାଉଛନ୍ତି, ପରିବା ପତ୍ର କିଣିବା ପାଇଁ ଯାଉଛନ୍ତି। ଆଉ 10ଟା ପରେ ଆମେ ବନ୍ଦ କରୁଛୁ। ଯେଉଁମାନେ ଗାଁରୁ ମାନେ ବଜାରରୁ ଆସୁଛନ୍ତି, ତାଙ୍କୁ କହୁଛୁ ହାତ ଧୋଇକି ବର୍ତ୍ତମାନ ଗାଁକୁ ପଶିବ।
ଆଉ ଯଦି ଗୋଟେ ଏମର୍ଜେନ୍ସି ମେଡିକାଲ କେସ୍ ପଡ଼ିଲା, ସେ ଯାଇପାରିବ ନା ଯାଇପାରିବନି?
ଆଉ ଯାଇପାରିବ, ଯାଇପାରିବନି କାହିଁକି? ଆମେ ସେଟାକୁ ସମସ୍ତେ ସମର୍ଥନ କରୁଛୁ ଯେ କି ଗାଁ ଲୋକ ଜଣେ ମେଡ଼ିକାଲରେ ପଡ଼ିଲା ମାନେ ତାଙ୍କୁ ଆମେ ବାହାରକୁ ଛାଡ଼ିବା ପାଇଁ ବାହୁନୁ।
ଆଉ ଏ ଯୋଉ ଆପଣ ବାଟରେ ଯେମିତି ବଡ ଗାଡି ଛାଡୁଛନ୍ତି ନା କେବଳ ବାଇକ୍ ଛାଡୁଛନ୍ତି?
ନାଇଁ, କେବଳ ବାଇକ୍ ଛଡ଼ା ହଉଛି, ବଡ଼ ଗାଡ଼ି ଛଡ଼ା ଗାଁ ଭିତରୁ ଛଡ଼ା ହଉନି।
କୌଣସି ବଡ ଗାଡି ଗାଁ ଭିତରକୁ ଛାଡୁନାହାନ୍ତି? ଆଉ ଯଦି ଆପଣମାନେ ସଦାବେଳେ ଏଠି ରହିବେ ନା ପୁଣି ଛାଡ଼ିକି ପଳେଇବେ? ଯଦି କୌଣସି ବ୍ୟକ୍ତି ଏମର୍ଜେନ୍ସି କେସରେ ଅସୁବିଧାରେ ପଡ଼ିଯିବ, ବାଟ ବନ୍ଦ ଅଛି, ଆପଣ ଦିନ ସାରା ଜଗି ରହିବେ?
ନାଇଁ, ଆମେ ଏଇଠି ଦିନ ସାରା ଆମେ ଜଗିକି ରହିବୁ। ବର୍ତ୍ତମାନ ଗାଁରେ କାହାର ସୁବିଧା ଅସୁବିଧା ହେଲା, ଆମେ ସବୁବେଳେ ପାଇଁ ତାଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବୁ।
ତ ଆପଣ ଦେଖିଲେ କି ଗାଁ ଲୋକ ଯେଉଁ ଯୁବକମାନେ ବହୁତ ସଚେତନ ଅଛନ୍ତି, ଦିନ ସାରା ଏଠି ଜଗି ରହିବେ। ଏତେ ଖରାରେ ମଧ୍ୟ ସେମାନେ ଏଠି ଠିଆ ହେଇ ରହିଛନ୍ତି। କୌଣସି ମେଡିକାଲ କେସ୍ ଏମର୍ଜେନ୍ସି ହେଲେ ସେମାନେ ତୁରନ୍ତ ବାଟ ଖୋଲିଦେବେ, କୌଣସି ବଡ଼ ଗାଡ଼ି ବି ସେମାନେ ଛାଡ଼ିବେ ମେଡିକାଲ କେସ୍ରେ ହିଁ କେବଳ, ନହେଲେ କୌଣସି ବି ଗ୍ରାମ ଭିତରକୁ ବଡ଼ ଗାଡ଼ିକୁ ଛଡ଼ାଯିବ ନାହିଁ, କେବଳ ଦରକାର ଥିଲେ ବାଇକ୍ ହିଁ ଛଡ଼ାଯିବ। ଏଇଟା ମଝିଗାଁ ଗ୍ରାମର ଯୁବକମାନେ ଗୋଟେ ବହୁତ ଭଲ ପଦକ୍ଷେପ ନେଇଛନ୍ତି। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ଓଡ଼ିଶାରେ ଅନ୍ୟ ଗ୍ରାମ ଭାଇମାନେ ମଧ୍ୟ ଦେଖି ନିଜ ଗାଁକୁ ଏଇ ଟାଇପ୍ର ଲକଡାଉନ କରିବେ।